ଏଇଠି ସାଙ୍ଗମାନେ ଦେଖନ୍ତୁ, ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ପ୍ରସାଦ ସେବନ କ'ଣ ହେଇଛି ଆସନ୍ତୁ ଦେଖିବା। ମୁଁ ଆସିଛି, ଅଂଶୁ ବି ଆସିଛି ପ୍ରସାଦ ପାଇବା ପାଇଁକି। ଯାହା ହଉ, ଭାଗ୍ୟରେ ଅଛି ଆମର ଗଣେଶ ବିସର୍ଜନ ପ୍ରସାଦ ଖାଇବା। ହେଲେ ମୁଁ ଜାଣିପାରୁନା, ଗଣେଶ ତ ବିସର୍ଜନ ହେଉଛନ୍ତି, ମନ ତ ଦୁଃଖ ଲାଗିବା କଥା। ସମସ୍ତେ ଖୁସିରେ କାହିଁକି ଡ୍ୟାନ୍ସ କରନ୍ତି, କାହିଁକି ଖାଆନ୍ତି ଭୋଜି ଭାତ କରିକି? ହେଲେ ମୁଁ ଜାଣିପାରେ, ଭାବୁଛି କିଛି ପଜିଟିଭ୍ ଚିନ୍ତାଧାରା ରହୁଛି ଯେ ଗଣେଶ ଠାକୁର ଏ ବର୍ଷ ଗଲେ ବିସର୍ଜନ ହେଇ ପୁଣି ନେକ୍ସଟ ବର୍ଷ ଆସିବେ। ଏଇ ଚିନ୍ତାଧାରାରେ ବୋଧେ ଖୁସିରେ ହଉ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ମୋତେ ତ ବହୁତ ଦୁଃଖ ଲାଗୁଛି, ମୋ ଗଣେଶ ଭାଇ କି ନେଇକି ପାଣିରେ ପକାଇଦେବେ, ବିସର୍ଜନ କରିଦେବେ। ଏମାନେ କେମିତି ଖୁସି ହୋଇପାରୁଛନ୍ତି ମୁଁ ବି ଜାଣିନି। ଚାଲନ୍ତୁ, ଛାଡ଼ନ୍ତୁ, ଯାହା ବି ହଉ ଖାଇଦେବା ଟିକେ।
ସବୁ ଚେୟାରରେ ପଡ଼ିଛି ତ, କୋଉ ଚେୟାରରେ ବି ବସିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବାରେ ହେଇଛି ଆମର ଅରୁଆ ଭାତ, ଡାଲମା, ଟମାଟୋ ଖଟା। ସୋ ଟେଷ୍ଟି ଟେଷ୍ଟି ୟମି ୟମି ଠାକୁରଙ୍କ ପ୍ରସାଦ ମୁଁ ଖାଇଛି। ଆପଣମାନେ ଖାଲି ଦେଖନ୍ତୁ, ସେଇଠି ରହିକି ମନେ ମନେ ଭାବି ପ୍ରସାଦ ସେବନ କରିନିଅନ୍ତୁ। Okay friends.
ମୁଁ ଛିନଛତ୍ର କରିକି ଖାଉଛି ପୁରା।
ଡାଲମା ଆଣୁନ, ଶୁଖିଲା ଖାଇବ। ଭରପୁର ଅଛି, ଆଣୁନ। ପାଣି ଆଣିଲ, ବଇଚ ପାଣି ଦିଅ ତାଙ୍କୁ, ରାଗ ଲାଗିଲାଣି।